ସମସ୍ତଙ୍କୁ ନୁହେଁ, କେବଳ ଏଇମାନଙ୍କୁ ମିଳିବ ମାଗଣା ବିଜୁଳି। ଆସିଲା ବଡ଼ ଖବର, କେମିତି ପାଇବେ ମାଗଣା ବିଜୁଳି ଜାଣନ୍ତୁ ନିୟମ। ମାଗଣା ବିଜୁଳିକୁ ନେଇ ଭୁଲ ବୁଝିଛନ୍ତି ଲୋକେ, କହିଲେ ଉପମୁଖ୍ୟମନ୍ତ୍ରୀ। ସୋଲାର ପ୍ଲେଟ୍ ଲଗାଇଲେ ଯାଇ ମାଗଣାରେ ପାଇବେ ବିଜୁଳି। ସମସ୍ତଙ୍କୁ ମିଳିବନି ମାଗଣା ବିଜୁଳି, ସେଥିପାଇଁ ଲଗାଇବାକୁ ପଡ଼ିବ ସୋଲାର ପ୍ଲେଟ୍। ଆଉ ସେଇ ସୋଲାର ପ୍ଲେଟ୍ ଦେବ ମାଗଣା ବିଜୁଳି। ତେବେ ଦର୍ଶକ ବନ୍ଧୁ, ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ମିଳିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ଏହା ଏତେ ସହଜ ହେବନି ବୋଲି ଅନୁମାନ କରାଯାଉଛି। କାରଣ ଏଥିପାଇଁ ସରକାର ଯେଉଁ ନିୟମ କରିଛନ୍ତି, ସେଥିରେ ସମସ୍ତେ ମାଗଣା ବିଜୁଳି ପାଇବା ପରି ଜଣାପଡୁନି। ତେବେ ବର୍ତ୍ତମାନ ଓଡ଼ିଶାରେ ଗୋଟିଏ କଥାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି, ରାଜ୍ୟବାସୀ କେବେ ପାଇବେ 300 ୟୁନିଟ୍ ମାଗଣା ବିଜୁଳି? କେବେଠୁ କାର୍ଯ୍ୟକାରୀ ହେବ ଏହି ନୂଆ ଯୋଜନା? ରାଜ୍ୟରେ ସରକାର ବଦଳିବା ପରେ ବିଜେପି ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିଜେଡି ମଧ୍ୟ ଏନେଇ ପ୍ରଶ୍ନ କରିଥିବା ବେଳେ ଏହା ଉପରୁ ପର୍ଦ୍ଦା ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି ସୁବିଧା ଲୋକ ପାଇବେ। ଯୋଜନାର ରୂପରେଖ ନେଇ ଏବେ କାର୍ଯ୍ୟ ଜାରି ରହିଛି ଓ ଖୁବ୍ ଶୀଘ୍ର ଏହି ଯୋଜନା ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ସେଇଠି ମାଗଣା ବିଜୁଳିକୁ ନେଇ ସେ ପ୍ରତିକ୍ରିୟା ରଖିଥିଲେ। ନୂଆ ସରକାର ଆସିବା ଦିନଠୁ ମାଗଣା ବିଜୁଳିକୁ ନେଇ ବିତର୍କ ଜାରି ରହିଛି, ଯେଉଁଥିରେ ବିରୋଧୀ 300 ୟୁନିଟ୍ ମାଗଣା ବିଜୁଳି କେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିପରି ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଲୋକେ ମାଗଣା ବିଜୁଳିକୁ ନେଇ ଭୁଲ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ମାଗଣା ବିଜୁଳି ସୁବିଧା ମିଳିବ। ଏହି ଯୋଜନାରେ ସବସିଡିରେ ସରକାର ଘର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇବାକୁ ଯୋଗାଇ ଦେବେ। ଏଥିରେ ପ୍ରାୟ 300 ୟୁନିଟ୍ ମାଗଣା ବିଜୁଳି ଲୋକ ପାଇବା ସହ ବଳକା ବିଜୁଳିକୁ ବିକ୍ରି କରିପାରିବେ। ଏହି ଯୋଜନାର ରୂପରେଖ ନେଇ ଏବେ କାର୍ଯ୍ୟ ଜାରି ରହିଛି ଓ ଖୁବ୍ ଶୀଘ୍ର ଏହି ଯୋଜନା ଆସିବ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ହେଲେ ଘରର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। Bureau report, ATV Odisha live.